ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟିଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ସେ ଭିଡ଼ିଓ ସମ୍ପର୍କରେ କଥାବାର୍ତ୍ତା କରିବା।
अच्छा काम कोई भी कर रहा है, वो किसी बहाने से भी कर रहा है, उसका सपोर्ट किया जाना चाहिए, किसी उद्देश्य से भी कर रहा है। अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब, हम भी दर दर भटक रहे होते। अरे, ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला। इलाहाबाद का सबसे प्यारा हॉस्पिटल, सब आते हैं, हिंदू, मुस्लिम, सिख, ईसाई, ब्राह्मण, दलित, सब। नाजरत हॉस्पिटल तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे, ईसाई तो धर्म परिवर्तन कर रहे हैं, तू भी कर। इस देश में सबसे बड़ी बात, जो भी अच्छा काम करना शुरू कर देगा, तुरंत लोग उसके पीछे
ୟାକୁ କୁହାଯାଏ ବାସ୍ତବ ଏଜୁକେସନ୍, ଏଜୁକେଟେଡ୍ ପିପୁଲ୍, ଶିକ୍ଷିତ ବ୍ୟକ୍ତି। ଅବଧ ଓଝା ବୋଲି ଜଣେ ଶିକ୍ଷକ, ଟିଚର, ଅନଲାଇନରେ ଶିକ୍ଷା ଦିଅନ୍ତି। ସେ ଖ୍ରୀଷ୍ଟିଆନ ନୁହନ୍ତି କି ମୁସଲମାନ ନୁହନ୍ତି, ସେ ଜଣେ ହିନ୍ଦୁ ବ୍ୟକ୍ତି ଅଟନ୍ତି। ତଥାପି ସେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ଯେଉଁ କଥା କୁହନ୍ତି, ତାହା ଶୁଣିବା ନିହାତି ଦରକାର ବିଷୟ ଅଟେ। ତେବେ ଅନେକ ଲୋକମାନେ ଯେଉଁ କୁହନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଶିକ୍ଷା ନାଁରେ ଧର୍ମ ପରିବର୍ତ୍ତନ କରନ୍ତି, ସ୍ୱାସ୍ଥ୍ୟ ନାଁରେ ଧର୍ମ ପରିବର୍ତ୍ତନ କରନ୍ତି, ଲାଳସା ଦିଅନ୍ତି, ଅନେକ ଅନେକ କଥା। କିନ୍ତୁ ଯଦି ଖ୍ରୀଷ୍ଟିଆନ ଲୋକମାନେ ସ୍କୁଲ, କଲେଜ, ହସ୍ପିଟାଲ କରିନଥାନ୍ତେ, ତାହେଲେ କେତେ କ'ଣ ଅବସ୍ଥା ହେଇଥାନ୍ତା ଆମ ଇଣ୍ଡିଆର, ତାହା ପ୍ରତ୍ୟେକ ଲୋକ ଜାଣିବା ବିଷୟ ଅଟେ, ପ୍ରତ୍ୟେକ ଲୋକ ବୁଝିବା ଦରକାର। ଲୋକମାନଙ୍କୁ ତ ଅନ୍ଧ କରାଯାଉଛି। ଲୋକମାନେ ଯେପରି ଶିକ୍ଷିତ ନ ହୁଅନ୍ତୁ, ସେଥିପାଇଁ ଲୋକମାନଙ୍କୁ ମୂର୍ଖ ହୋଇକି ରହିବା ପାଇଁ ଅନେକ ଚେଷ୍ଟା କରାଯାଉଅଛି। ଏବଂ ଯେମିତି ଦେଖୁଛନ୍ତି ଆପଣମାନେ, ସ୍କୁଲ କଲେଜ ଗୁଡ଼ିକ ଦିନକୁ ଦିନ ଦୁର୍ବଳ କରାଯାଉଛି। ଯେଉଁ ସ୍କୁଲ କଲେଜ ଗୁଡ଼ିକରେ ଉତ୍ତମ ଶିକ୍ଷା ମିଳୁଥିଲା, ସେଇ ପ୍ରାଇଭେଟ୍ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିଦିଆଯାଉଛି। ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କର ହଷ୍ଟେଲ, ସ୍କୁଲ, କଲେଜ ଗୁଡ଼ିକ ବନ୍ଦ କରି ଆସ୍ତେ ଆସ୍ତେ ଶିକ୍ଷାକୁ ଖତମ କରିବା ପାଇଁ ଚେଷ୍ଟା କରାଯାଉଛି।